ଖାଇଦେ ପ୍ଲିଜ୍। ସୋ ସାଙ୍ଗମାନେ, ଯେମିତିକି ଜାଣିଲେ ମୋର ଆଜି ବର୍ଥଡ଼େ ଅଛି। ଆଉ ଆଜି ଆଉ ଗୋଟେ ଜିନିଷ, ଯେମିତିକି ଗଣେଶ ଚତୁର୍ଥୀ, ତ ଗଣେଶ ଠାକୁରଙ୍କର ପୂଜା ଆଜି। ସୋ
ତ ସେଥିପାଇଁ ଆମେମାନେ ବାହାରୁଛୁ ଟିକେ ଗଣେଷ ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୋ ହଜବେଣ୍ଡ ରେଡ଼ି ହେଇଗଲେଣି। ସୋ ଚାଲନ୍ତୁ ଯିବା ଏବେ ଗଣେଶ ଠାକୁରଙ୍କ ପାଖକୁ। ସୋ ଆମେମାନେ ବାଇକ୍ରେ ବାହାରି ଗଲୁଣୁ ମନ୍ଦିର ଦର୍ଶନ କରିବା ପାଇଁ, ଯେହେତୁ ଜନ୍ମଦିନ ଏଇ ଗଣେଶ ଚତୁର୍ଥୀ। ତ ଆମେ ବାଦାମବାଡ଼ି ଗଣେଶ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏଠି ସାଇଡ଼୍ରେ ଗାଡ଼ି ଥୋଇକି ମୁଁ ବାହାରିଗଲି ଦୀପ କିଣିବା ପାଇଁ। ସାର୍ ଗାଡ଼ିରେ ସାଇଡ଼୍ କରିକି ଆସୁଛନ୍ତି। ଦେନ୍ ମୁଁ ଏଠି ଦୀପ କିଣି ସାରିଲା ପରେ ସାର୍ଙ୍କୁ କହିଲି, ଆଉ ତୁମେ ଆଗେ ଦୀପ ଜାଳିଦିଅ ଝିଅକୁ ଧରିକି, ତାପରେ ମୁଁ ଦୀପ ଜାଳିବି। ସୋ ସିଏ ଜାଳି ସାରିଲା ପରେ ଏଠି ମୁଁ ବି ଦୀପ ଜାଳିଲି ଆଣ୍ଡ ଭଗବାନଙ୍କୁ କହିଲି, ଭଗବାନ, ଏ ବର୍ଷଟା ମୋର ଭଲରେ ଭଲରେ କଟିଯାଉ ବୋଲି। ଦେଖୁଛନ୍ତି ତ ଠାକୁରଙ୍କୁ କେମିତି ସଜା ହେଇଛି। ତ ଯାଇକି ନନାଙ୍କୁ କହିଲୁ ପୁଷ୍ପାଞ୍ଜଳି ଦେବା ପାଇଁ। ସୋ ଏଠି ଆମେ ପୁଷ୍ପାଞ୍ଜଳି ଦେଇଦେଲୁ। ଦେଇସାରିଲା ପରେ ମୁଁ କିଛି ସମୟ ଠିଆ ହେଇକି ଦେଖିଲି ଠାକୁରଙ୍କୁ କେଡ଼େ ସୁନ୍ଦର ହେଇଛି। ତାପରେ ମୁଁ ବାହାରିଗଲି ଘରକୁ।
ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଆଣିଛି ପୂଜା ଜିନିଷ। ଆମର ଏଇଠି ହେଉଛି ପୂଜା, କ'ଣ କେମିତି ହେଉଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସୋ ଆପଣ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଣ୍ଡ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ରେଡ଼ି କରୁଛି ଆପଣମାନଙ୍କୁ ଦେଖାଉଛି। ଠାକୁର ମୋର ଭୋଗ ରେଡ଼ି ହେଇଗଲାଣି। ଦୀପ, ଘିଅ, ପୁରା ଘିଅ, ପିଓର ଗୁଆ ଘିଅ, ଘିଅରେ ଦୀପ, ନଡ଼ିଆ, କଦଳୀ। ଆଉ ଏଠି ମା ଠାକୁରଙ୍କ ପାଇଁ ମୁଁ ଆଣିଛି ଗେଣ୍ଡୁ ହାର। ଜଏଣ୍ଟ କରୁନୁ, ଏମିତି ଦୂରରୁ ଦେଖାଯାଉନି। ଇଏ ହେଲା ଗେଣ୍ଡୁ ହାର। ସୋ ଚାଲନ୍ତୁ ଯିବା ଦେବା ପାଇଁ।
ମୁଁ ନନାଙ୍କ ପାଖକୁ ପଳେଇଲି ଫୁଲ ଆଉ ଭୋଗ ଦେବା ପାଇଁ। ମୋ ସ୍ୱାମୀ ଯିଏ, ସେ ଫୋନ୍ ଧରିଥିଲେ। ତ ଏଠି ମୁଁ ଫୁଲ ଭୋଗ ଦେଇଦେଲି। ଯେହେତୁ ପୂଜା ଷ୍ଟାର୍ଟ ହେଇନଥିଲା, ମୁଁ ଘରକୁ ପଳେଇ ଆସିଲି। ତ ଘରୁ ଆସି ବସିଥିଲି। ତାପରେ ଯେତେବେଳେ ଯାଇକି ଦେଖିଲି, ଅଲମୋଷ୍ଟ ପୂଜା କମ୍ପ୍ଲିଟ୍ ହେଇଗଲାଣି। ନନା ଡାକୁଛନ୍ତି ନଡ଼ିଆ ବାଡ଼େଇବା ପାଇଁ। ଦେନ୍ ମୁଁ ଆଙ୍କୁ କହିଲି ଯେ ତୁମେ ଟିକେ ନଡ଼ିଆ ବାଡ଼େଇ ଦିଅ, ତାଙ୍କୁ କହିଲି। ସୋ ସିଏ ସେଠି ନଡ଼ିଆ ବାଡ଼ଉଛନ୍ତି। ଆଣ୍ଡ ଏଠି ଆମର ସବୁ ଏ କଲୋନୀର ସମସ୍ତେ ମିଶିକି ଏଇଠି ପୂଜା କରୁଛୁ। ମୁଁ ଯେବେଠୁ ରହିଲି, ମାନେ ଆର ବର୍ଷଠୁ ରହିଲି, ଆର ବର୍ଷ ବି କରିଥିଲି, ଏ ବର୍ଷ ବି କଲି। ମାନେ ଆମ ଗଣେଶ ପୂଜାରେ ଏଠି ଖାଇବା ପିଇବା ବି ହୁଏ। ଖାଇବା ପିଇବା ନେଇକି ମୁଁ ପଳେଇ ଆସିଲି ଘରକୁ।
ପୂଜା ସେଠି ହେଉଛି, ବହୁତ ଜୋର ଭିଡ଼। ଆଣ୍ଡ ମୋ ଝିଅ ପାଇଁ ଖାଇବା ନେଇକି ପଳେଇ ଆସିଲି। ପୂଜା ସରିଗଲା ଅଲମୋଷ୍ଟ। ସୋ ଦହିବରା ହେଇଛି, ଅରୁଆ ଭାତ, ଡାଲମା, ଖଟା, ମିକ୍ସ ବେସନ ଦହିବରା। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇକି ଆଇସ୍କ୍ରିମ୍ ଧରିବା ଖାଇବା।
ସୋ ଫ୍ରେଣ୍ଡସ୍, ଏଠି ଆମେ ଖାଇ ପିଇ ସାରି ଟିକେ ରେଷ୍ଟ କରୁଛୁ। ତା ଭିତରେ ମୋର ଗୋଟେ ପାର୍ସଲ୍ ଆସି ପହଞ୍ଚିଗଲା। ମୁଁ ଆଙ୍କୁ କହିଲି, ଗଲ ଟିକେ ମୋର ପାର୍ସଲ୍ଟି ନେଇ ଆସିବ। ସୋ ସିଏ ଯାଇକି ଦୌଡ଼ି ଦୌଡ଼ି ଯାଇକି ମୋର ପାର୍ସଲ୍ଟିକୁ ନେଇ ଆସିଲେ। ଆଣ୍ଡ ପାର୍ସଲ୍ଟି ଖୋଲିକି ଦେଖିଲି, ମୁଁ ଗୋଟେ ବେଡ଼ସିଟ୍ ମଗେଇଥିଲି ଆମ ବେଡ଼୍ ପାଇଁ, କାହିଁକିନା ବେଡ଼୍ରେ ବେଡ଼ସିଟ୍ଟା କମ୍ଫର୍ଟେବୁଲ୍ ରହୁନଥିଲା। ଦେନ୍ ଯେତେବେଳେ ସେ ପାର୍ସଲ୍ଟି ଖୋଲିଦେଲେ, ମୋ ମନଟା ପୁରା ଭାଙ୍ଗିଗଲା, କାହିଁକିନା ମୁଁ ଯେଉଁ ଟାଇପ୍ର ବେଡ଼ସିଟ୍ ମଗେଇଥିଲି, ମେରୁନ୍ କଲର୍ର ଡିଜାଇନ୍ ବାଲା, ସେମିତି ଆସିନଥିଲା, କିଛି ଡିଫରେଣ୍ଟ ଆସିଥିଲା। ଫିର୍ ବି ଖୁସି ଥିଲି। ତ ଆମେମାନେ ଡିନର୍ ପାଇଁ ଆସିଗଲୁ ଗୁଚି ରେଷ୍ଟୁରାଣ୍ଟ, ଆମର ନିୟର ବାଦାମବାଡ଼ି ପାଖରେ। ସୋ ଏଠି ଦେଖୁଛନ୍ତି ତ, ବର୍ଥଡ଼େ ପାଇଁ ପ୍ରିପାରେସନ୍ ବି ଥିଲା। ସୋ କେକ୍ ଫେକ୍ ଏଠି ତ ଆମେ ଏତେ କାଟି ନଥିଲୁ, ଘରେ ଯାହା କାଟିଥିଲୁ।
ଶୋଇ ପଡ଼ିଛି। ଏବେ ଆସିଗଲା ମସରୁମ୍, ଚିଲି ମସରୁମ୍ ନା ବଟର୍ ନାନ୍ ଆଣ୍ଡ କଡ଼ାଇ ପନିର। ସୋ ଏଠି ରେଡ଼ି ଖା, ମୁଁ ବି ଏଠି ରେଡ଼ି। ସୋ ଆମେ ଦୁଇ ଜଣ ଆଜି ପାର୍ଟି କରିଦେଲୁ। ଦେନ୍ ଆଉ ଯିଏ ବି ଚାହିଁବେ ଖାଅ। କେମିତି ହେଇଛି? ଖାଉନ, ଟେଷ୍ଟ ଅଛି। ହଁ, ଭଲ ଅଛି। ସୋ ମୁଁ ଯାଉଛି ଖାଇବି। ଦେନ୍ ଖାଇବା ପିଇବା ସରିଗଲା, ବିଲ୍ ପେମେଣ୍ଟ ସରିଗଲା, କିନ୍ତୁ ଏଠି ମୋ ଝିଅର ଖାଇବା ପିଇବା ସରୁନି। ମା ମ୍ୟାମ୍, ଖାଇଦେ ମାମା, ଖାଇଦେ ମାମା, ନା ମାମା, ଆଉ ଗୋଟିଏ ଖାଇଦେ please, please, please. This is my pleasure.
So friends, ଆଜିର ଜନ୍ମଦିନଟି କେମିତି କ'ଣ କଟିଗଲା ଜଣାପଡ଼ିଲାନି। ଯାହା ବି କଟିଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯଦି ଭଲ ଲାଗିଥିବ, ମନରୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। So bye bye.